ଠାରୁ ଲୁଟ୍ ଉଦ୍ୟମ ବେଳେ ଆସାମୀ ଗିରଫ। ଧବାଡିହା ସ୍ଥିତ ରଜତ ଜୁଏଲାରୀର ମାଲିକ ମନୋଜ କୁମାର ପାତ୍ର ତାଙ୍କ ଗହଣା ଦୋକାନ ବନ୍ଦ କରି ରାତ୍ର 8 ଘଣ୍ଟିକା ସମୟରେ କିଛି ସୁନା ରୂପା ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଧରି ନିଜ ଘରକୁ ଯାଉଥିବା ବେଳେ ଦୁଇ ଜଣ ଯୁବକ ଏକ କଳା ରଙ୍ଗର ପଲସର ଗାଡ଼ିରେ ଯାଇ ଅଚାନକ ଲୁଟ୍ର ଉଦ୍ୟମ କରିଥିଲେ। ହେଲେ ପଲସର ଚାଳକ ଖସି ଯାଇଥିବା ବେଳେ ପଛରେ ବସିଥିବା ଅନ୍ୟ ଜଣେ ଲୁଟେରା ଗାଡ଼ିରେ ବସି ନପାରି ରହିଯାଇଥିଲା। ଏହି ସମୟରେ ସ୍ଥାନୀୟ ଲୋକେ ତାକୁ କାବୁ କରି ନେଇଥିଲେ ଓ ଯଶୀପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଯଶୀପୁର ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଲୁଟେରା ଜଣଙ୍କୁ ଗିରଫ କରିଥିଲେ। ଗହଣା ଥିବା ବ୍ୟାଗକୁ ପୋଲିସ ଜବତ କରିନେଇଥିଲା। ଏ ସମ୍ପର୍କରେ ଯଶୀପୁର ଥାନା କେସ୍ ନମ୍ବର 31/2021 ମୂଳେ ମାମଲା ରୁଜୁ କରିଛି ପୋଲିସ। ଏ ଘଟଣାରେ ସମ୍ପୃକ୍ତ ଆସାମୀ ଜଣକ ଯାଜପୁର ଜିଲ୍ଲା ରାବଣାର ଶିବା ଓରଫ ଅଭୁଲା ମାଲାଙ୍ଗାକୁ ପୋଲିସ ଗିରଫ କରି କରଞ୍ଜିଆ କୋର୍ଟକୁ ଚାଲାଣ କରାଯାଇଛି। ଜବତ ଅଳଙ୍କାରକୁ ପୋଲିସ ଗହଣା ଦୋକାନୀକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଫେରାର ଆସାମୀକୁ ଗିରଫ କରିବା ପାଇଁ ପୋଲିସର ଉଦ୍ୟମ ଜାରି ରହିଛି। ଯଶୀପୁରରୁ ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।